ଦେଖିବା ଅପରେସନ ସିନ୍ଦୁର ପାକିସ୍ତାନ ଭିତରେ ଇଏ ଭାରତର ସବୁଠୁ ବଡ଼ ଅପରେସନ କହିପାରିବା ଆମେ, ଏବଂ କାରଣ ଏହା ଏଇ ଅପରେସନ ବୃହତ୍ତର ଅଞ୍ଚଳକୁ ବ୍ୟାପିଛି। ଯଦି 2019 ପୁଲୱାମା, 2016 ଉରି ଆକ୍ରମଣ ପରେ ଆମେ ଦେଖିବା, ଭାରତୀୟ ସେନା ସୀମା ପାର ଅପରେସନ କରିଥିଲା, କିନ୍ତୁ ଅପରେସନ ସିନ୍ଦୁର ଏଇ ପୂର୍ବ ଦୁଇଟି ଷ୍ଟ୍ରାଇକ୍ ଠାରୁ କାହିଁକି ଭିନ୍ନ, କର୍ଣ୍ଣେଲ ମହାପାତ୍ର?
ଏଇଟା କାହିଁକି ଭିନ୍ନ ବୋଲି କହିବା ବ୍ୟତୀତ ଏଟା ବେଶୀ ପିନ୍ ପଏଣ୍ଟ ଟାର୍ଗେଟ। ସେଇଟାକୁ ଆମେ ଲକ୍ଷ୍ୟ ରଖିଥିଲୁ ଏବଂ ସେ ତା ଫଳରେ ଯେଉଁ ଆତଙ୍କବାଦୀ ଅଛନ୍ତି, ତାଙ୍କର ଶିବିର ବା ତାଙ୍କର ଟ୍ରେନିଂ କ୍ୟାମ୍ପ ବା ତାଙ୍କର ଯେଉଁ ରହଣୀ ସ୍ଥଳ, ସେଗୁଡ଼ିକୁ କିଭଳି ଆମେ ଧ୍ୱଂସ କରିପାରିବୁ, ସେଇଟା ହିଁ ଥିଲା ମୂଳ ଲକ୍ଷ୍ୟ। ତେଣୁ ଏଥିରେ ପ୍ରେସିସନ୍ ଫାୟାରିଂ ସୁଟିଂ କରାଯାଇଛି ଏବଂ ସେଥିପାଇଁ ସ୍ପେଶାଲ ଟାଇପ୍ର ଏମୁନିସନ୍ ମଧ୍ୟ ବ୍ୟବହାର କରାଯାଇଛି।
ନାଇଁ, ଏଥର ଖାଲି କର୍ଣ୍ଣେଲ ମହାପାତ୍ର, ପିଓକେ ନୁହେଁ, ପାକିସ୍ତାନ ଭିତରେ ପଶି ଏଥର ହମଲା କରିଛୁ ଆମେ, ସେଥିପାଇଁ ଭିନ୍ନ କହିପାରିବା, କାରଣ ବୃହତ୍ତର ଏରିଆକୁ ଇଏ ବ୍ୟାପିଛି, କର୍ଣ୍ଣେଲ ମହାପାତ୍ର।
ଯେତେବେଳେ ଆମେ ଗତ ଏଇ ଯେଉଁ ସିନ୍ଦୁରର ଅପରେସନ ସିନ୍ଦୁର ଆମେ କଲୁ, ସେଥିରେ ଆମେ ପାକିସ୍ତାନ ଭିତରକୁ ପ୍ରବେଶ କରିନାହୁଁ। ଆମେ ସୀମାର ଆମର ନିଜ
ଆମ ମିସାଇଲ ଯାଇଛି, କର୍ଣ୍ଣେଲ ମହାପାତ୍ର।
ଅବସ୍ଥାରେ ମିସାଇଲ ଯାଇଛି ଏବଂ ମିସାଇଲ ଯାଇ ଧ୍ୱଂସ କରିଛି, ପିନ୍ ପଏଣ୍ଟ ଟାର୍ଗେଟ କରିଛି। ତେଣୁ ଆମେ ତା ଭିତରେ ପ୍ରବେଶ କରିନୁ, କିନ୍ତୁ ଆମେ ତାକୁ ଧ୍ୱଂସ କରିଛୁ। ଯେତେବେଳେ ବାଲାକୋଟ ଆକ୍ରମଣ ହେଇଥିଲା, ସେତେବେଳେ ଆମର ଏୟାରକ୍ରାଫ୍ଟ ସେଇ ଅଞ୍ଚଳକୁ ଉଡ଼ାଣ କରିଥିଲା ଏବଂ ଗୋଳାବର୍ଷଣ କରିଥିଲା। କିନ୍ତୁ ଏଥିରେ ଆମେ ଭାରତ ମାଟିରେ ଥାଇ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଆମେ ପିନ୍ ପଏଣ୍ଟ ଟାର୍ଗେଟ ଧ୍ୱଂସ କରିବାରେ ସକ୍ଷମ ବା ସମର୍ଥ ହେଇଛୁ। ଏଇଟା ହିଁ ବଡ଼ କଥା। ତାଙ୍କର ମାଟିରେ ପ୍ରବେଶ ନ କରି ଆମେ ତାଙ୍କର ମାଟିରେ ଥିବା ଯେଉଁ ଆତଙ୍କବାଦୀ ଶିବିର, ସେଗୁଡ଼ିକୁ ଆମେ ଧ୍ୱଂସ କରିପାରିଛୁ।
ନିହାତି ଭାବରେ ହେମନ୍ତ, ଯେମିତି କର୍ଣ୍ଣେଲ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଛେ, ଇଏ ଆତଙ୍କବାଦ ବିରୋଧୀ ଗୋଟେ ଭାରତର ସବୁଠୁ ବଡ଼ ଅପରେସନ ବୋଲି ଆମେ କହିପାରିବା। 1971 ପରେ ଯେଭଳି ଭାବରେ ଆମ ମିସାଇଲ ଯାଇ ପାକିସ୍ତାନ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଖାଲି ନୁହେଁ, ପାକିସ୍ତାନ ଭିତରେ ଆମ ମିସାଇଲ ଯାଇ ତାଙ୍କୁ ଆତଙ୍କବାଦୀଙ୍କ ଆଡ୍ଡାକୁ ହିଟ୍ କରିଛି, ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ଇଏ ଭାରତୀୟ ସେନାର ଆମେ କହିପାରିବା ବୀରତ୍ୱ ପରାକ୍ରମକୁ ପ୍ରତିପାଦିତ କରୁଛି ଏବଂ ଭାରତ ଆଉ ଚୁପ୍ ହୋଇ ବସିବ ନାହିଁ। ଯଦି ଏଭଳି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ ଜାରି ରହିବ, ଭାରତ କିଛି ବି କରିପାରିବ, ଆଉ ଚୁପ୍ ହୋଇ ବସିବନି, ସିଧାସଳଖ ବାର୍ତ୍ତା ଦେଇଛି ଅପରେସନ ସିନ୍ଦୁର ମାଧ୍ୟମରେ, ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ପହଲଗାମର ଯେଉଁ ଆମେ ଯେଉଁ ତାର ଯେଉଁ କାଉଣ୍ଟର ଆଟାକ୍ କରିଛୁ ବା ଆମର ରାଇଟ୍ ଟୁ ଆଟାକ୍ ଆଉ ପ୍ରପୋର୍ସନେଟ୍ ଆଟାକ୍ ହୋଇଛି। ତ ଦେଖନ୍ତୁ, ଯେଉଁଭଳି ଭାବରେ ରାଫେଲ କଥା କୁହନ୍ତୁ ବା ଯେଉଁଭଳି ଭାବରେ ହାମର ବମ୍ ଆଉ ସ୍କାଲ୍ପ କ୍ରୁଜ୍ ମିସାଇଲ୍ ଯେଉଁ ସେଇ ସବୁକୁ ପୁରା ପ୍ରେସିସନ୍ ହୋଇଛି। ଆଉ ଯେଉଁଭଳି ଭାବରେ ଜୈସେ ମହମ୍ମଦର ହେଡ଼କ୍ୱାର୍ଟର ବାହାବଲପୁରର ସେଠାରେ ସୁବାନାଲା ଯେଉଁ ମସ୍କ ରହିଛି ସେଠାରେ ହେଇଛି। ସେଭଳି ଭାବରେ ଲସ୍କର ତୈବାର ମୁର୍ଦିକେ ଯେଉଁଠି ସେଠାରେ ମଧ୍ୟ ହୋଇଛି। ଏହା ସହ ଅନ୍ୟ ସାତଟି ଯେଉଁ ରହିଛି ସେଠାରେ ମଧ୍ୟ ହୋଇଛି, ଯେଉଁଠାରେ କି ଜୈସେ ମହମ୍ମଦର ଯିଏ ମୁଖ୍ୟ, ଯେଉଁଭଳି ଭାବରେ ମସୁଦ ଆଜହର, ଯିଏକି 1999 ମସିହାର କାନ୍ଧାର ବିମାନ ଅପହରଣର ମୁଖ୍ୟ ଅଭିଯୁକ୍ତ, ସେଇଭଳି ଭାବରେ ପାର୍ଲାମେଣ୍ଟ ଆକ୍ରମଣ 2001ର ସେ ମଧ୍ୟ ମୁଖ୍ୟ ଅଭିଯୁକ୍ତ। ପୁଲୱାମା 2019ରେ ଯେଉଁ ସିଆର୍ପିଏଫ୍ର 40 ଯବାନଙ୍କୁ ଯେଉଁ ଶହୀଦ ହେଲେ, ସେଥିରେ ମଧ୍ୟ ସେ ମୁଖ୍ୟ ଅଭିଯୁକ୍ତ। ତେଣୁ ନିଶ୍ଚିତ ଭାବରେ ତା ଉପରେ ପୁରା ଆକ୍ରମଣ ହେଇଛି। ପୁରା ତା ପରିବାରର 10 ଜଣଙ୍କ ସହିତ ଅନ୍ୟ ଚାରି ସହଯୋଗୀ ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ପୁରାପୁରି ଯେଉଁ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ରହିଛି, ଟେରର ଯେଉଁ ଲଞ୍ଚ ପ୍ୟାଡ୍ସ ରହିଛି, ତାଙ୍କର ଯେଉଁ ଇନଷ୍ଟଲେସନ୍ ରହିଛି, ତା ଉପରେ ଆକ୍ରମଣ ହୋଇଛି। କୌଣସି ସିଭିଲିଆନ ଇନଷ୍ଟଲେସନ୍ ଉପରେ ବା କୌଣସି ସାଧାରଣ ଲୋକଙ୍କର ମୃତ୍ୟୁ ହୋଇନାହିଁ। ତ ଅନ୍ୟପଟେ ଯଦି ଦେଖିବା, ଲସ୍କରର ମଧ୍ୟ ସେଇଭଳି ଭାବରେ ତାଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି ମୁର୍ଦିକେ, ସେଠାରେ ମଧ୍ୟ କରାଯାଇଛି। ଯେଉଁଭଳିଆ ଯେଉଁଠି ଅନ୍ୟ ଯଦି ଦେଖିବା, ଯେଉଁଠି ଡେଭିଡ୍ ହେଡଲି ଆଉ ଅଜମଲ କସାବ ଯିଏକି ଆକ୍ରମଣ କରିଥିଲା, ମୁମ୍ବାଇ ଆକ୍ରମଣ କରିଥିଲେ, ଏଇ ଦୁଇ ଜଣଙ୍କର ଯେଉଁଠି ଟ୍ରେନିଂ ନେଉଥିଲେ ସେଠି ମଧ୍ୟ କରାଯାଇଛି। ତେଣୁ ଭାରତର ଯେଉଁ ପୁରା ଗୁଇନ୍ଦା ତରଫରୁ ପୁରା ସ୍ୟାଟେଲାଇଟ୍ ଇମେଜରେ ପୁରାପୁରି ପିନ୍ ପଏଣ୍ଟ ସେମାନଙ୍କର ଅବସ୍ଥିତି, ସେମାନଙ୍କର ଲୋକେସନ୍ ପୁରା ହୋଇଥିଲା। ଆଉ ଯେଉଁଭଳି ଭାବରେ ଭାରତର ସୀମାରେ ରହି ରାଫେଲରେ ଆକ୍ରମଣ କରାଗଲା, ଘନ ଘନ ଯୁଦ୍ଧ ବିମାନରେ ଆକ୍ରମଣ କରାଗଲା, ପୁରା ନେଭି ଓ ଇଣ୍ଡିଆନ୍ ଆର୍ମି ପୁରାପୁରି ମିଳିତ ଭାବରେ ଏଇ ଅପରେସନ୍ କଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସଫଳତା ଆମେ କହିପାରିବା। ଆଉ ଏଇ ଅପରେସନ୍ ମଧ୍ୟ ବର୍ତ୍ତମାନ ପୁରା ଆଲର୍ଟ ମୋଡ଼ରେ ରହିଛି। ଯଦି କୌଣସି ରିଟାଲିଏଟ୍ କରେ ପାକିସ୍ତାନ, ତେବେ ତାକୁ ମୁଁତୋଡ଼ ଜବାବ ଦିଆଯିବ। ଏହାର ଯେଉଁ ମ୍ୟାଗ୍ନିଚ୍ୟୁଡ଼ ହେବ ଆଟାକ୍ର, ତାହା ଅନେକ ଗୁଣ ଅଧିକ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଧରଣର ଅପରେସନ୍, ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ହୋଇଛି, ଯେଉଁଭଳି ଭାବରେ ସେମାନେ ଯେଉଁ ମାଆମାନଙ୍କର ଆଗରେ, ସେମାନଙ୍କର ସ୍ତ୍ରୀଙ୍କ ଆଗରେ।
ହେମନ୍ତ, ଆମେ କହିପାରିବା କେବଳ ପହଲଗାଁव ଆଟାକ୍ ନୁହେଁ, କାରଣ 2000 ଯେଉଁ ଆମେ ଆଲୋଚନା କରୁଛେ ସୁଭାନ ଅଲ୍ଲାହ କ୍ୟାମ୍ପ, ଯାହାକି ଛାରଖାର ହୋଇଯାଇଛି ଭାରତର ମିସାଇଲ ଆଟାକ୍ରେ। 18 ଏକର ଯେଉଁ ଜମିରେ ଏଇ ଯେଉଁ କ୍ୟାମ୍ପ, ଜୈଶର ନିଯୁକ୍ତି, ପାଣ୍ଠି ସଂଗ୍ରହ, ମୌଳବାଦୀ ଚିନ୍ତାଧାରାର ତାଲିମ ଦିଆଯାଏ, ଆତଙ୍କବାଦୀଙ୍କୁ ଏଠାକୁ ନେଇ ପ୍ରଶିକ୍ଷଣ ଦିଆଯାଏ। ଏବଂ 2019 ପୁଲୱାମା ଯେଉଁ ହମଲା ଜୈଶ ଦ୍ୱାରା କରାଯାଇଥିଲା, ଯେଉଁ ଆତଙ୍କୀମାନେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉ ଆସୁଛନ୍ତି, ଆସୁଥିଲେ, ସେମାନେ ମଧ୍ୟ ଏଠାରୁ ଟ୍ରେନିଂ ପାଇଛନ୍ତି। ଭାରତର ଇଏ ପୁରୁଣା ପ୍ରତିଶୋଧ ଆମେ କହିପାରିବା, ତାହା ମଧ୍ୟ ପୁରା ହୋଇଯାଇଛି।
ନିଶ୍ଚିତ ଭାବରେ ଇଏ ହେଉଛି ଯିଏ ଅଜହର ମସୁଦ, ସିଏ ହେଉଛି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ, ସିଏ ହେଉଛି ଟେରୋରିଷ୍ଟ। ସେ ୟୁନାଇଟେଡ୍ ନେସନ୍ ମଧ୍ୟ ତାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିଛି। ତେଣୁ ନିଶ୍ଚିତ ଭାବରେ ଏହି ଆତଙ୍କବାଦୀଙ୍କ ଯେଉଁ ତାର ଯେଉଁ ଟ୍ରେନିଂ କ୍ୟାମ୍ପ, ତାଙ୍କର ଯେଉଁ ଲଞ୍ଚ ପ୍ୟାଡ୍, ଏସବୁକୁ ଡିଷ୍ଟ୍ରୟ କରିବା ଆମର ଲକ୍ଷ୍ୟ ଥିଲା। ଆଉ ଏଥିରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଯେଉଁ ଚିତ୍ର ଆମେ ଦେଖୁଛୁ, ପୁରାପୁରି ସେ ଅଞ୍ଚଳରେ ଯେଉଁ ମସଜିଦ ରହିଛି ବା ତାଙ୍କର ସେଠାରେ ସବୁ ଗୁଳି ଗୋଳା ସବୁ ଥିଲା, ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଥିଲା, ସେଠାରୁ ଯେଉଁଭଳି ଭାବରେ ପ୍ରଶିକ୍ଷଣ ପାଇଁ ସେମାନେ ପୁଲୱାମା ଆକ୍ରମଣ କରିଥିଲେ। ସେଠାରୁ ଯେଉଁଭଳି ଭାବରେ ଇଏ 2001ରେ ଯେଉଁ ପାର୍ଲାମେଣ୍ଟ ଆଟାକ୍ ହେଲା, ତାର ମଧ୍ୟ ଇଏ ମାଷ୍ଟର ମାଇଣ୍ଡ। ତେଣୁ ନିଶ୍ଚିତ ଭାବରେ ଇଏ ଜୈଶ ମହମ୍ମଦର ଯେଉଁ ମୁଖ୍ୟ ଯେଉଁ ରହିଛି ଅଜହର ମସୁଦ, ତାର ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି, 10 ପରିବାର ଲୋକ ଓ ଚାରି ଜଣ ସହଯୋଗୀ। ତେଣୁ ନିଶ୍ଚିତ ଭାବରେ ଏଇ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଟାର୍ଗେଟ କରାଯିବ। ଭବିଷ୍ୟତରେ ମଧ୍ୟ ଏମାନଙ୍କର ନିସ୍ତାର ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ ଚାହିଁଛି ଭାରତ ଯେ ଆମେ ରାଇଟ୍ ଟୁ ଆଟାକ୍ କରିଛୁ, ପ୍ରପୋର୍ସନେଟ୍ ଆଟାକ୍ କରିଛୁ। ଯେଉଁଭଳି ଭାବରେ ତୁମେ ଆମର ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କଲେ, ସେମାନଙ୍କର ତାର ପ୍ରତିଶୋଧରେ ତାର
ନିହାତି ଭାରତ ଇଏ କଡ଼ା ବାର୍ତ୍ତା ଦେଇଛି। ଯେମିତି ହେମନ୍ତ ଆପଣ କହିଲେ ଯେ ଆମ ଦେହରେ ଯଦି ହାତ ମାରିବ, ଆମେ ଆଉ ଚୁପ୍ ହୋଇ ବସିବୁନି। ଏବଂ ଗୋଟିଏ ବଡ଼ ହମଲା ନୁହେଁ, ବାଛି ବାଛି ଆତଙ୍କବାଦୀଙ୍କ ବଡ଼ ବଡ଼ ଆଡ୍ଡା ଉପରେ ଏଠି ଟାର୍ଗେଟ କରାଯାଇଛି ଏବଂ ପାକିସ୍ତାନ ଭିତରେ ପଶି ଭାରତୀୟ ମିସାଇଲ ଯାଇ ପହଞ୍ଚିଛି ଏବଂ ଆତଙ୍କୀ ଆଡ୍ଡାଙ୍କୁ ଛାରଖାର କରିଛି। ଏବଂ ତାପରେ ବିଧ୍ୱଂସର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ ଭାରତର କ'ଣ ଷ୍ଟ୍ରାଟେଜି ରହିଛି ଆତଙ୍କବାଦ ବିରୋଧରେ, ତାହା ପ୍ରତିପାଦିତ କରୁଛି।